ଭାରତବର୍ଷରେ ବା ଓଡ଼ିଶାରେ ଯେତେ ସବୁ ମେଡ଼ିକାଲ କଲେଜ କରାଯାଉଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ହେଉଛି। କାହିଁକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡକ୍ଟର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ତା ସାଥିରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। ଆପଣ ଯଦି ନୟାଗଡ଼କୁ ବାଦ ଦେବେ, ଅନ୍ୟ ଜିଲ୍ଲାରେ କଲାବେଳକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ନୟାଗଡ଼ ଜିଲ୍ଲାରେ କଲାବେଳକୁ ନୟାଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟରକୁ ବାଦ ଦେବେ। ଏଇଥିପାଇଁ ଜନସାଧାରଣ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ଅସନ୍ତୋଷ ପ୍ରକାଶ କରିବେ, ଅସନ୍ତୋଷ ଦାନା ବାନ୍ଧି ନେଲେ ତା ଆନ୍ଦୋଳନ ରୂପ ନେବ। ଆନ୍ଦୋଳନ ରୂପ ନେଲେ ତାର ଭୟଙ୍କର ପରିଣତି ହେବ। ମୁଁ ସେଇଥିପାଇଁ ରାଜ୍ୟ ସରକାର ନିବେଦନ ରଖୁଛି, ଯେଉଁ ମାପକାଠି, ଯେଉଁ ଆଇନ, ଯେଉଁ କ୍ରାଇଟେରିଆ ଅନ୍ୟ ଜିଲ୍ଲା ପାଇଁ ଲାଗୁ ହେଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ସେଇ ମାପକାଠିରେ ନୟାଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରାଯାଉ। ଯଦି ଅନ୍ୟ କୌଣସି ନିଷ୍ପତ୍ତି ନେବେ, ତାହେଲେ ଯେଉଁ ପରିଣତି ଉତ୍ପନ୍ନ ହେବ, ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଛାଡ଼ିଦେବୁନୁ। ଯେଉଁମାନେ ଆମ କଥା ନଶୁଣିବେ, ତାଙ୍କ ପାଇଁ ନୟାଗଡ଼ ରାସ୍ତା ବନ୍ଦ ବି କରିଦେବୁ।